ପକ୍ଷାଘାତରେ ପୀଡ଼ିତ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଏସ୍ସିବି ମେଡିକାଲର ମେଡିସିନ ବିଭାଗର ଆଇସିୟୁରେ ଅଛନ୍ତି ଡି ପ୍ରକାଶ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ସେ ପକ୍ଷାଘାତରେ ପୀଡ଼ିତ ହୋଇଥିବାରୁ ନ୍ୟୁରୋଲୋଜି ବିଭାଗର ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି। ତେବେ ପ୍ରକାଶ ରାଓଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି ଏବଂ କଟକ ଜିଲ୍ଲାପାଳ ତାଙ୍କୁ ଏସ୍ସିବିରେ ଭେଟି ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ବ୍ରେନ୍ ଷ୍ଟ୍ରୋକ୍ ହେବା କାରଣରୁ ସେ ପକ୍ଷାଘାତରେ ପୀଡ଼ିତ ହୋଇଛନ୍ତି। ବର୍ତ୍ତମାନ ସେ ଏସ୍ସିବି ମେଡିକାଲର ମେଡିସିନ ବିଭାଗ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ନ୍ୟୁରୋଲୋଜି ବିଭାଗର ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା ପାଇଁ 24 ଘଣ୍ଟା ଆଲର୍ଟ ଅଛନ୍ତି ବୋଲି ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
କାଲିଠୁ ତାଙ୍କୁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦିଆଯାଇଛି। ଯଦିଓ ସେ ଆଇସିୟୁରେ ଅଛନ୍ତି, ତାଙ୍କୁ ଆମର ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ team of doctors they are treating. ପରଦିନ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ହେଇଛି, ଯଦିଓ ତାଙ୍କର ପକ୍ଷାଘାତ ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ଆମେ ଆଶା କରୁଛୁ ଯେ ଖୁବ୍ କମ୍ ସମୟ ଭିତରେ ସେ ଆରୋଗ୍ୟ ଲାଭ କରିବେ।
ମଙ୍ଗଳବାର ଡି ପ୍ରକାଶ ରାଓ ଅନୁଗୁଳ ଗସ୍ତରେ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଛାତିରେ ଯନ୍ତ୍ରଣା ହେବାରୁ ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିସହିତ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କେନ୍ଦ୍ରାଞ୍ଚଳ ଆରଡିସି ଏବଂ କଟକ ଜିଲ୍ଲାପାଳ ତାଙ୍କୁ ଏସ୍ସିବିରେ ଭେଟିଛନ୍ତି ଏବଂ ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ଚିକିତ୍ସା ଲାଗି ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାଛଡ଼ା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଡି ପ୍ରକାଶ ରାଓଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ତାଙ୍କ ଅବସ୍ଥା ବହୁତ ଭଲ ଅଛି ବର୍ତ୍ତମାନ। ତାଙ୍କର ଠିକ୍ ସେବା ଶୁଶ୍ରୂଷା ଭଲ ଭାବରେ ଆମର ଏସ୍ସିବି ମେଡ଼ିକାଲ କଲେଜରେ ହେଉଛି। ସରକାର ମଧ୍ୟ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଜି ଟୋକନ ଭାବରେ ତାଙ୍କୁ ମଧ୍ୟ 25,000 ଟଙ୍କାର ରେଡ଼କ୍ରସ୍ ତରଫରୁ ସହାୟତା RDC ମହୋଦୟ ପ୍ରଦାନ କରିଛନ୍ତି। ତାଙ୍କର ଯାହା ଆବଶ୍ୟକତା ରହିବ ତାକୁ ଆମେ କରିବୁ।
ଡି ପ୍ରକାଶ ରାଓ ଜଣେ ସମାଜସେବୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ସେଥିଲାଗି ଗତ ମାର୍ଚ୍ଚରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।